ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତରେ ଚାଷ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହାତୀର ଗତିବିଧି ଦେଖି ଚାଷୀ ଆତଙ୍କିତ। କାରଣ ଓଡ଼ିଶା ସୀମାରୁ ମାତ୍ର 20 କିଲୋମିଟର ଦୂରରେ ହାତୀ ରହିଛନ୍ତି। ପ୍ରତିବର୍ଷ ଚାଷ ସମୟରେ ହାତୀ ପଲ ଆସି ଫସଲ ନଷ୍ଟ କରିଦିଅନ୍ତି। ଛତିଶଗଡ଼ି ଦନ୍ତା ହାତୀ ଆସିବାକୁ ନେଇ ଗରିଆବନ୍ଧ ଜିଲ୍ଲାର 15ରୁ ଅଧିକ ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ଷା ଯୋଗୁଁ ବନ କର୍ମଚାରୀ ହାତୀକୁ ଟ୍ରାକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀ ଦଳ ଏବଂ ବନ କର୍ମଚାରୀମାନେ ରାତି ସାରା କେଉଁଭଳି ଭାବରେ ହାତୀକୁ ଟ୍ରାକିଂ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଧାନ ଏବଂ ମକା ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ହାତୀ ପଲ ଯଦି ମାଡ଼ି ଆସନ୍ତି ତେବେ ଚାଷୀ କ୍ଷତି ସହିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତରେ ଚାଷ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହାତୀର ଗତିବିଧି ଦେଖି ଚାଷୀ ଆତଙ୍କିତ। କାରଣ ଓଡ଼ିଶା ସୀମାରୁ ମାତ୍ର 20 କିଲୋମିଟର ଦୂରରେ ହାତୀ ରହିଛନ୍ତି। ପ୍ରତିବର୍ଷ ଚାଷ ସମୟରେ ହାତୀ ପଲ ଆସି ଫସଲ ନଷ୍ଟ କରିଦିଅନ୍ତି। ଛତିଶଗଡ଼ି ଦନ୍ତା ହାତୀ ଆସିବାକୁ ନେଇ ଗରିଆବନ୍ଧ ଜିଲ୍ଲାର 15ରୁ ଅଧିକ ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ଷା ଯୋଗୁଁ ବନ କର୍ମଚାରୀ ହାତୀକୁ ଟ୍ରାକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀ ଦଳ ଏବଂ ବନ କର୍ମଚାରୀମାନେ ରାତି ସାରା କେଉଁଭଳି ଭାବରେ ହାତୀକୁ ଟ୍ରାକିଂ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଧାନ ଏବଂ ମକା ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ହାତୀ ପଲ ଯଦି ମାଡ଼ି ଆସନ୍ତି ତେବେ ଚାଷୀ କ୍ଷତି ସହିବ ବୋଲି କହିଛନ୍ତି।